ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର Mishra ଯୋଗ ଦେଇଥିଲେ।
Of them are from tribal background, a female student.
ଏହି ଉତ୍ସବରେ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସାମିଲ ହୋଇଥିଲେ।
The number of 790 students article 56 and 2016, the age index stood
ଏହି ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଭାଗର 49 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 86 ଜଣଙ୍କୁ ପିଏଚ୍ଡି, 5 ଜଣଙ୍କୁ ଡିଲିଟ୍ ଏବଂ ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟରେଟ୍ରେ ସମ୍ମାନିତ କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାର ନାଟ୍ୟକାର ତଥା ନିର୍ଦ୍ଦେଶକ ଅଟଳ ବିହାରୀ ପଣ୍ଡାଙ୍କୁ ମଧ୍ୟ ତାଙ୍କର କଳା କ୍ଷେତ୍ରରେ ଅବଦାନ ପାଇଁ ଡକ୍ଟରେଟ୍ରେ ସମ୍ମାନିତ କରାଯାଇଛି।
A considerable number of them are from tribal background, a female student.
Sambalpur ୟୁନିଭର୍ସିଟିରୁ ମାନେ ମୁଁ ପାସ୍ କରିଛି। ଆଉ ଫାର୍ଷ୍ଟ ସମ୍ବଲପୁର ୟୁନିଭର୍ସିଟି ହେଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କର ପରୀକ୍ଷା ହେଲା, ସେଇଥିରେ ମୁଁ ଥିଲି ବି ସେଇ ବ୍ୟାଚ୍ରେ। ଆଉ BA ଯାକେ ବି ସମ୍ବଲପୁର ୟୁନିଭର୍ସିଟି। ତ ସେଥିଲାଗି ଆସିକରି ବହୁତ ଖୁସି ଲାଗୁଛି। ଆଉ ସମ୍ବଲପୁର ୟୁନିଭର୍ସିଟି ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ମାନେ କ୍ୟାମ୍ପସଟା ବହୁତ ଭଲ କ୍ୟାମ୍ପସ୍। ତ ସେଥିଲାଗି ସମସ୍ତଙ୍କୁ ଭେଟିକରି ବି ବହୁତ ଖୁସି ଲାଗୁଛି।
जिंदगी में जो भी कुछ लोग करते हैं, जैसा भी कुछ करते हैं, पर अपने अंतःकरण के प्रेम प्रवाह को, अपने अस्तित्व के सुख और प्रेम को दूसरे का सुख और प्रेम बनाना, समझ गए, दूसरे का सुख और प्रेम बनाना बिना किसी शर्त के, that is blissful existence.
ବହୁତ ଖୁସି ଲାଗୁଛି। ଲାଷ୍ଟ ଟାଇମ୍ ହେଇନଥିଲା, ତ ଏଥର ହେଇଛି। 2018 ପାଇଁ ମୋତେ ମିଳିଛି PG social ୱାର୍କରେ। ବହୁତ ଖୁସି ଲାଗୁଛି। ଆଗକୁ PG ସାରିକି MPhil ସାରିଛି, ତ ଆଗକୁ PhD କରିବା ପାଇଁ ଆଶା।